ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦେଲେ ଠକ। ମୟୁରଭଞ୍ଜ ଜିଲ୍ଲା ବେତନଟୀର ୟୁକୋ ବ୍ୟାଙ୍କ ଶାଖାରେ ବଡଧରଣର ଟଙ୍କା ହେରଫେର। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ପରେ ତନାଘନା କରୁଛି ବେତନଟୀ ପୁଲିସ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ନାଁରେ ଦୁଇଟି ଆକାଉଣ୍ଟରୁ 2 କୋଟି 26 ଲକ୍ଷ ଟଙ୍କା ଠକି ନେଇଛନ୍ତି ଲୁଟେରା। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ମାର୍ଚ୍ଚ ମାସ 24 ତାରିଖରେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ ବିଡିଓଙ୍କ ପ୍ରତିନିଧି ବୋଲି ପରିଚୟ ଦେଇ ବେତନଟୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉଲ୍ଲେଖ ଥିବା ଚିଠିରେ ବିଡିଓଙ୍କ ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନପତ୍ର ବ୍ୟାଙ୍କରେ ଦାଖଲ କରିଥିଲେ। ଦୁଇଟି ସରକାରୀ ଆକାଉଣ୍ଟରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଅପଡେଟ୍ ପାଇଁ କହିଥିଲେ। ତା ପରଦିନ ମାର୍ଚ୍ଚ 25ରେ ପୁଣି ସେହି ବ୍ୟକ୍ତି ବ୍ୟାଙ୍କ ଆସି ବିଡିଓଙ୍କ ସିଲ୍ ଏବଂ ଦସ୍ତଖତ ଥିବା ଆବେଦନପତ୍ର ଦାଖଲ କରି ଇ ବ୍ୟାଙ୍କିଂ ୟୁଜର ଆଇଡି ଏବଂ ପାସୱାର୍ଡ ପାଇଁ ଆବେଦନ କରିଥିଲେ। ପରେ ପରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଗତ 21 ତାରିଖରେ ବେତନଟୀ ବ୍ଲକ କର୍ତ୍ତୃପକ୍ଷ ଏଭଳି ହେରଫେର ହେବା ନେଇ ଜାଣିବାକୁ ପାଇଥିଲେ। ଇ ବ୍ୟାଙ୍କିଂ ମାଧ୍ୟମରେ 2 କୋଟି 26 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା। ଆବେଦନ ପତ୍ରରେ ଥିବା ସିଲ୍ ଏବଂ ଦସ୍ତଖତ ସବୁ ନକଲି ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ୟାଙ୍କ ମ୍ୟାନେଜର ଅର୍ପିତା ପାଲଙ୍କ ଅଭିଯୋଗ ପରେ ବେତନଟୀ ପୋଲିସ ତନାଘନା କରୁଛି। ତେବେ ଟଙ୍କା ସୁରକ୍ଷିତ ଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଥିବା ବିଡିଓ କହିଛନ୍ତି।
ନାଇଁ, ମୁଁ ପଚାରିଲି ଆମ ଟଙ୍କା ଅଛି ନା ନାହିଁ। ସେ କହିଲେ ଆପଣଙ୍କ ଟଙ୍କା ସମସ୍ତ ଅଛି। ତେଣୁ ଆମର ମୁଁ କହିଲି ମୋ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିକି ମତେ ଦେଇଦିଅ। ସେ କହିଲେ ଆପଣଙ୍କ ଟଙ୍କା ଅଛି, ଆପଣ ଯେତେବେଳେ ଚାହିଁବେ ନେଇପାରିବେ। ଯାହା ଭୁଲ ହେଇଛି ଆମ ସ୍ତରରେ ହେଇଛି କି ଆମର ଲାପସେସ୍ ହେଇଛି, ଆମେ ତାକୁ ଦେଖିବୁ।
ୟୁକୋ ବ୍ୟାଙ୍କ ମ୍ୟାନେଜର ଆସି ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ସେ ରିପୋର୍ଟ ଅନୁସାରେ ଆମର ଥାନାରେ କେସ୍ ହେଇଛି 178/26ର। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ରେ ଯାହା ହେବ ଆପଣଙ୍କୁ ଜଣାଇଦେବୁ।
ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦେଲେ ଠକ। ମୟୁରଭଞ୍ଜ ଜିଲ୍ଲା ବେତନଟୀର ୟୁକୋ ବ୍ୟାଙ୍କ ଶାଖାରେ ବଡଧରଣର ଟଙ୍କା ହେରଫେର। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ପରେ ତନାଘନା କରୁଛି ବେତନଟୀ ପୁଲିସ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ନାଁରେ ଦୁଇଟି ଆକାଉଣ୍ଟରୁ 2 କୋଟି 26 ଲକ୍ଷ ଟଙ୍କା ଠକି ନେଇଛନ୍ତି ଲୁଟେରା। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ମାର୍ଚ୍ଚ ମାସ 24 ତାରିଖରେ ଜଣେ ଅଣ ଓଡ଼ିଆ ବ୍ୟକ୍ତି ନିଜକୁ ବେତନଟୀ ବ୍ଲକ ବିଡିଓଙ୍କ ପ୍ରତିନିଧି ବୋଲି ପରିଚୟ ଦେଇ ବେତନଟୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଉଲ୍ଲେଖ ଥିବା ଚିଠିରେ ବିଡିଓଙ୍କ ଦସ୍ତଖତ ଏବଂ ସିଲ୍ ଥାଇ ଏକ ଆବେଦନପତ୍ର ବ୍ୟାଙ୍କରେ ଦାଖଲ କରିଥିଲେ। ଦୁଇଟି ସରକାରୀ ଆକାଉଣ୍ଟରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଅପଡେଟ୍ ପାଇଁ କହିଥିଲେ। ତା ପରଦିନ ମାର୍ଚ୍ଚ 25ରେ ପୁଣି ସେହି ବ୍ୟକ୍ତି ବ୍ୟାଙ୍କ ଆସି ବିଡିଓଙ୍କ ସିଲ୍ ଏବଂ ଦସ୍ତଖତ ଥିବା ଆବେଦନପତ୍ର ଦାଖଲ କରି ଇ ବ୍ୟାଙ୍କିଂ ୟୁଜର ଆଇଡି ଏବଂ ପାସୱାର୍ଡ ପାଇଁ ଆବେଦନ କରିଥିଲେ। ପରେ ପରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଗତ 21 ତାରିଖରେ ବେତନଟୀ ବ୍ଲକ କର୍ତ୍ତୃପକ୍ଷ ଏଭଳି ହେରଫେର ହେବା ନେଇ ଜାଣିବାକୁ ପାଇଥିଲେ। ଇ ବ୍ୟାଙ୍କିଂ ମାଧ୍ୟମରେ 2 କୋଟି 26 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା। ଆବେଦନ ପତ୍ରରେ ଥିବା ସିଲ୍ ଏବଂ ଦସ୍ତଖତ ସବୁ ନକଲି ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ୟାଙ୍କ ମ୍ୟାନେଜର ଅର୍ପିତା ପାଲଙ୍କ ଅଭିଯୋଗ ପରେ ବେତନଟୀ ପୋଲିସ ତନାଘନା କରୁଛି। ତେବେ ଟଙ୍କା ସୁରକ୍ଷିତ ଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଥିବା ବିଡିଓ କହିଛନ୍ତି।
ନାଇଁ, ମୁଁ ପଚାରିଲି ଆମ ଟଙ୍କା ଅଛି ନା ନାହିଁ। ସେ କହିଲେ ଆପଣଙ୍କ ଟଙ୍କା ସମସ୍ତ ଅଛି। ତେଣୁ ଆମର ମୁଁ କହିଲି ମୋ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିକି ମତେ ଦେଇଦିଅ। ସେ କହିଲେ ଆପଣଙ୍କ ଟଙ୍କା ଅଛି, ଆପଣ ଯେତେବେଳେ ଚାହିଁବେ ନେଇପାରିବେ। ଯାହା ଭୁଲ ହେଇଛି ଆମ ସ୍ତରରେ ହେଇଛି କି ଆମର ଲାପସେସ୍ ହେଇଛି, ଆମେ ତାକୁ ଦେଖିବୁ।
ୟୁକୋ ବ୍ୟାଙ୍କ ମ୍ୟାନେଜର ଆସି ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ସେ ରିପୋର୍ଟ ଅନୁସାରେ ଆମର ଥାନାରେ କେସ୍ ହେଇଛି 178/26ର। ଆଉ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ରେ ଯାହା ହେବ ଆପଣଙ୍କୁ ଜଣାଇଦେବୁ।